ଦେଇଛି ମୁଁ। 9000 ଟଙ୍କା କାହାକୁ ନ ଦରକାର।
ए रहा नहीं जाता, तड़प ही ऐसी है ना।
ଚାଲ ଯିବା, ଚାଲ। ଯାତ୍ରା କଲା ପରେ ଏଇଠିକି ଆସିଲୁ। ଆରେ, ଏଇଟା ଖୋଲା ହେଇନି ନା କ'ଣ? ଲାଲୁ କେତେ ଖୁସି। ହାଇ ସନି, ସି ସନି। ଟିକେ ରୁହ ରୁହ ରୁହ, ଖାଲି ଟିକେ ନବୀନ ଓଡ଼ିଶା କେମିତି ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍, ସବୁ ଗ୍ରୀନ୍। ଭଲ ଭଲ କି ତଳଟା ଖୋଲିଦିଅ। ଖୋଲ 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 ଖୋଲ। ଭାରି ରସିକ ଏ ଟୋକାଟା।
ऐसे में बड़ा सख्त लौंडा हूँ।
ଓ ଐ ସବୁ ହେଇଯା, କ ଖ ଗ ଘ ଜାଣିଛୁ? ତୋ ଭଳିଆ ଝିଅଙ୍କ ପାଇଁ ଓଡ଼ିଆରେ ଗୋଟେ ଶବ୍ଦ ଅଛି, ନିଅ। ଆମେ ନାଇଁ, ପ୍ରଶାନ୍ତଟା ଭଲ ପିଲା। ପ୍ରଶାନ୍ତ ଭଳିଆ ପିଲା ବହୁତ ଭଲ ପିଲା। ଶହେ ତୁ ମତେ ସୋଦୁଛୁ କ'ଣ?
ଧନ୍ୟବାଦ।
ସେ ଗୋଟେ ଗେଣ୍ଡା ଛେଳି କହୁଛି ଘରକୁ ଗଲେ ହବ, ନହେଲେ ଗଲେ ହବନି। ମୁଁ ତୁ ନ ଆସିଲେ ମିଳିବନି। ହଁ, ସେଟା ଠିକ୍ ନାହିଁ। ସେ କହୁଛନ୍ତି ପଇସା ଆସିନି, ପୁଣି କହୁଛନ୍ତି ପଇସା, କିଛି ଗ୍ୟାରେଣ୍ଟି ନାହିଁ। ଏଇଠି। ଆରେ ଧସେଇ ପଶି ଲାଲୁ, ତମେ ଧସେଇ ପଶୁନ। ଦେଖନ୍ତୁ କେମିତି ଠେଲା ପେଲା ହଉଛି। ଜୟ ଶ୍ରୀରାମ, ହରି ବୋଲ, ଜୟ ପାଣ୍ଡିଆନ, ଜୟ ପାଣ୍ଡ।
ये सब क्या देखना पड़ रहा है? अच्छा है मैं अंधा हूँ।
କିଏ ଠେଲୁଛି ସିଏ? ପଛକୁ ଲାଲୁ ଠେଲିବ। ସେ ଯେ ଆଗକୁ ଠେଲିବ, ପଛକୁ ଠେଲିବ। ଆରେ ଯୋଉଟା ଖାଲି ଠେଲି ହେଇଯାଉଛନ୍ତି। ମରିଯିବା ଆମେ। ପାଣି ଫାଣି ସ୍ପ୍ରେ କର। ଡାଲେମା ଡାଲେମା ଡାକ। ଓ ରାଇତା, ଓ ରାଇତା, ଦହି ବାଇଗଣ, ଦହି ବାଇଗଣ। ସେ ପାଣ୍ଡିଆନକୁ ଏଇଠି ଆଣିକିନା ଗେଞ୍ଜିବା କଥା। ହାରାମଜାଦା। ଇଏ ଏଇଠି ଆମକୁ ଆଣି ଠିଆ କରୁଛି, ଟଙ୍କା ନ ଦବନି।
A few moments later.
ପିଲେ, ଏ କ'ଣ କହୁଛୁ?
हंस रे हलकट हंस।
ଲାଲୁ, କେମିତି ଫିଲ୍ ହଉଛି? 9000 ଟଙ୍କା ମିଳିବ କ'ଣ ବହୁତ? 9000 ବେଶୀ କଷ୍ଟ କରୁନ। କିଛି ନାହିଁ, ଭଲ ଅଛି।
पीछे देखो, पीछे पीछे तो देखो।
ଚଢ଼ି ଆଇଲୁ। ହଁ, କାହିଁ କପିନ୍ଦ୍ରଠୁ?
ପାଞ୍ଚ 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 ବାସ୍। ପୁରା ଲେଡ଼ିସ୍ ପୁଲିସ ସେପଟୁ ଖାଇଲା।
ଟିକେ ଭିତରେ ବସିଲା ପରେ ପାଣି ଟିକେ ପିଇଦିଏ। ରହ, ପାଣି ଆଗ ପିଇଦିଏ। ଧରିଲୁ କ୍ୟାମେରାଟା। ଆମେ ଲିଷ୍ଟକୁ ଶେଷକୁ ଦେଖନ୍ତୁ, ଏଇଠି ଆସି ପହଞ୍ଚିଗଲୁ ଏଇଠି। ଆଉ ଏଇଠି କ'ଣ ସବୁ ପଟା ପାଉତି କରିଦେଇଛନ୍ତି। ସେଇପଟକୁ ଯିବା କିରେ? ଚାଲ ଚାଲ, ଏଇ ଉପରେ ରହିଲେ ଟିକେ ମଜା ଲାଗିବନି, ତଳକୁ ଯିବା। ଏପଟେ ଆସ, ଏପଟେ ଆସ। ଦେଖନ୍ତୁ, ଏଇଟା ଆମ କନଭେନସନ୍ ହଲ୍, ପୁରା ଫୁଲ୍। ପିଲା ସଂଘର୍ଷ ମାନେ ଅଲଗା ପ୍ରକାର ମାଡ଼ଗୋଳ କରି, ହାତାହାତି ଧସ୍ତାଧସ୍ତି କରି ଆସିକି। ହଁ ବହି ଦେଖୁନାହାନ୍ତି ଅବସ୍ଥା କେମିତି, 12 ବାଜି ହେଇଛି ପୁରା ମୋର।
ଭଲ ଜାଗାଟା ଦେଖ, ଯୋଉଠି ପବନ ହଉଥିବ ବସିବା। ଏଇଠି ବା ଲେଜିନା ଫେଜିନା ଆମ ପିଲା ଯୋଉଠି ଅଛନ୍ତି ସେଇଠି ବସିବା। ରହ, ସେଇପଟେ ବସିବା, ସେଇପଟେ। ମୁଁ ଏପଟେ ଯିବି। ଅଲଗା ପ୍ରକାର ଟେନସନ୍।
ଏଇଠି ପିଲା କାହିଁ ବସିବାକୁ ରାଜି ହଉନାହାନ୍ତି।
ନେ ଆଗେ ଏଇଟା କାହାର ଅଛି? ଛାଡ଼, ଏଇଟା କାହାର?
ଭାଉଜ ବସି।
କଦଳୀ ବସେ ତମ ଭାଉଜ ଯାଇକି ରମାଦେବୀରେ ଏଇଠି ବେଶୀ କଥା କହୁଛି। ହାଏ ହାଏ। ରୁଦ୍ର, ତମେ ଗଳି ଗୁଳି କିନା ପଳେଇ ଆଇଲ, ତମେ ବି ସେସବୁ ଗଳା ବାଟ ଧଇଲ। ହେ ଭଗବାନ!
ଗଲାଟେ ନଇ କାହାନ୍ତି।
ଲଲାଟ ଭାଇ ରହିଲା, ତା ସାର୍ଟିଫିକେଟ୍ ତପି ରଖିଦେଲେ, ସେ ରହିଲା ବାଟରେ, ଆସିଲାନି।
ଆମର ସାଇଡ୍ କି ବସିବାର ଥିଲା ଦେଖ।
ଅଛନ୍ତି ଅଛନ୍ତି।
ବସିଥାନ୍ତା, ଆସିଲା ନଥିଲା କିଛି।
ନାଇଁ, ଆମର ଅଛି ସେଠି।
ବସୁନ, ତାକୁ ଟେକିକି ଆସ।
ଝାଡୁ।
ତମ ସାର୍ଟିଫିକେଟ୍ କାହିଁ ଦେଇକି ଆସୁନଥିଲ? ଏଇ ପିଲାଟାକୁ ଜମା ଛାଡ଼ିଲେନି ପୋଲିସ, ଦସ୍ତା ଦସ୍ତି କରିକି ଆଇଛି। ତମେ ଶିଖ, ଅନୁଭୂତି ନିଅ, ତମେ ଭିସି ହବ ନା ନାଇଁ ପୁଣି?
କ'ଣ ହେଲା?
ଉତ୍କଳ ୟୁନିଭର୍ସିଟିରେ ଆପଣମାନଙ୍କୁ ଏଇଠି ଆସିକି ଦେଖିକି ସତରେ ଭାରି ବଢିଆ ଲାଗୁଛି। ଗୋଟେ ନିଜ ପାଇଁ ଟିକେ ତାଳି ହଉ। ଆଜି ଆମେ ପ୍ରାୟ ସମସ୍ତେ ଜାଣିଛୁ କାହିଁକି ଏକାଠି ହେଇଛେ। ଗୋଟେ ବଡ଼ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଆସିଛୁ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଚିନ୍ତାଧାରା, ଯାହା ସମସ୍ତେ ଚିନ୍ତା କରିଛନ୍ତି। ଗୋଟିଏ କଥା ଖାଲି ଏଇଠି କହିବି, ଯେକୌଣସି କାର୍ଯ୍ୟକ୍ରମ କଥାରେ ଅଛି, ଯଦି ଆମେ ପ୍ରଭୁଙ୍କୁ ମନେ ପକେଇକିରି କାର୍ଯ୍ୟକ୍ରମ ଆରମ୍ଭ କରିବା, ତାହେଲେ ଗୋଟେ ବିଶ୍ୱାସଟା ଥାଏ ଯେ କାର୍ଯ୍ୟକ୍ରମ ସଫଳ ହବ। ଏଇଟା ଆମ ସମସ୍ତଙ୍କର ବିଶ୍ୱାସ, ହଁ ନା ନାହିଁ? କିନ୍ତୁ ଗୋଟେ ଛୋଟିଆ ଅନୁରୋଧ ଦିଏ, ଯଦି ମୋର ଭାରି ବଢିଆ ହୁଅନ୍ତା, ଇଏ ଦୃଶ୍ୟ ଗୋଟେ ଭିନ୍ନ ପ୍ରକାର ଦେଖାଯିବ। ଚେଷ୍ଟା କରିବା। ଫ୍ରି କହିବି, ସମସ୍ତେ ଯିଏ ପ୍ରଭୁଙ୍କୁ ଭଲ ପାଆନ୍ତି, ଏ ମାଟିକୁ ଭଲ ପାଆନ୍ତି, ନିଜକୁ ଯିଏ ଭଲ ପାଆନ୍ତି, କେବଳ ସେମାନେ କହିବେ। 1, 2, 3।
ଜୟ ଜଗନ୍ନାଥ।
क्या बात है! ଆଉ ଥରେ, ଆଉ ଥରେ, ଭାଇଙ୍କ ଭିଜୁଆଲ ପାଇଁ ଆଉ।
ଜୟ ଜଗନ୍ନାଥ।
ୱାଓ, ଉତ୍କଳ ୟୁନିଭର୍ସିଟି ହୃଦୟରୁ I love you all. ଆଚ୍ଛା, ଆଉ ଥରେ ଟିକେ ଜୋରରେ କହିବା ହୋ। ଆଚ୍ଛା, ଆମ ଟିମକୁ ଅନୁରୋଧ କରିବି, ଅନ୍ ସ୍କ୍ରିନ୍ ଆମେ ସେଇ ଟ୍ରାନ୍ସଫର୍ମେସନାଲ ଭିଡିଓ ଟିକେ ମଞ୍ଚ ଉପରେ ବା ସ୍କ୍ରିନରେ ଦେଖିବା। Can we have the audio visual on the screen, please?
Jagannath ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକିରି ଆସୁଥିଲୁ, ତାହେଲେ ହଜାରେ ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ, ଅସମ୍ଭାଳ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡରେ ଭୟ ରହୁଥିଲା ପୋଲିସ ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର। ଠିକ୍ ସିଂହଦ୍ୱାର ସାମ୍ନାରେ ଜୋତା, ଚମଡ଼ା ଦୋକାନ, ମୋବାଇଲ ଟାୱାର, ଅଲଗା ଅଲଗା ବଜାର ସବୁ। ସିଂହଦ୍ୱାରଠୁ ବେଙ୍ଗଳା ଭିତରେ ମଧ୍ୟ ଲୋକ ପ୍ରତିଷ୍ଠା କରୁଥିଲେ। 3-4 फीट में जाना और आना और उनके साथ व्हीकल।
ଭକ୍ତଟିଏ ଆସି ଯେତେବେଳେ ପହଞ୍ଚିଯାଏ ବଡ଼ଦାଣ୍ଡରେ, ଟିକେ ସିଂହଦ୍ୱାର ପାଖରେ ଲଙ୍ଗୁଳି ମଠ ପାଖରେ ପହଞ୍ଚିଲା ବେଳକୁ ସେ ରାସ୍ତା ସ୍ଥିତି ହେଉଛନ୍ତି ସଂକୁଚିତ।
କୁଢ଼ କୁଢ଼ ପଡୁଥିଲା ଅଳିଆ ଆବର୍ଜନା, ପତ୍ର ଖାଇକି ସେଠି ପକଉଥିଲେ। ମନ୍ଦିରର ଚାରିପାଖ ବହୁତ ଦୁର୍ଗନ୍ଧମୟ ଥିଲା। ଯୋଉ ପରିସ୍ଥିତିରେ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ ଘୃଣା ଲାଗୁଥିଲା।
ଭକ୍ତଟିଏ ବା ସେଠି କ'ଣ କରିବ? ସେ ନିଃଶସ୍ତ୍ର ହେଇଯାଏ, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ ପାଇବ।
ପରିକ୍ରମା ଯେତେବେଳେ ଲୋକ ଭାବୁଛନ୍ତି କରିବାକୁ, ସେ ତାଙ୍କର ଅଫସୋସ ରହୁଥିଲା ଯେ ଆମେ ମନ୍ଦିର ଦର୍ଶନ କଲୁ, କିନ୍ତୁ ଚତୁଃପାର୍ଶ୍ୱ ପରିକ୍ରମା କରିପାରିଲୁନି।
ଏ ମାର୍ଗରେ ପତିତ ପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁନର୍ବାର ପତିତ ପାବନ ନାରାୟଣ, ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ଅନ୍ତକାଳରେ।
ମହାପ୍ରଭୁ ବୈକୁଣ୍ଠ ଗତି ଦେବେ। ସେଥିପାଇଁ ଏ ସ୍ଥାନର ନାମ ହେଉଛି ନିତ୍ୟ ବୈକୁଣ୍ଠ।
ଭାରି ବଢିଆ।
ଆଉ ଥରେ, ଆମେ ଓଡ଼ିଆ।
ଭାରି ବଢିଆ।
ଏହା ସହିତ ଗୋଟେ ସୂଚନା ଆପଣମାନଙ୍କୁ ମୁଁ ଦବା ପାଇଁ ଚାହିଁବି। ସାର୍ ଯେତେବେଳେ ଏଇଠୁ ବିଦାୟ ନେବେ, ତା ପରେ ପରେ ଆପଣମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ରହିଛି, କିନ୍ତୁ
ଯାହା ହଉ, ସଂଘର୍ଷରେ ଗୋଟେ ଫଳ।
ସେଇଟା ପୁଣି ପାଇବେ କେମିତିଆ? ସେଇଟା ଆମେ ସମସ୍ତେ ଗୋଟେ ସମ୍ବଲପୁରୀ ଫ୍ଲେଭର ନେବା ସିଜଲର ଷ୍ଟିମ୍ରୁ।
ଧରି।
କହୁଥିଲ, ହଜେଇ ଦେଇଥିଲ କହୁଥିଲ। ହଉ, ତାହେଲେ ସେଇଠି ବସ।
ଆପଣମାନଙ୍କୁ ସ୍ୱାଗତ କରୁଛି। ଜୁମି କଲେଜ ତପନ ନାଚୁଛନ୍ ପ୍ରଶାନ୍ତ କଲେଜ ଡିସ୍କୋ ମାଇକେଲ ଆର୍ ସାଥୀମାନେ।
ହାତ କହି ଯାଉଛି। ଭାଇ, ଟିକେ ଉଠାଅ। ମୁଣ୍ଡ ଟିଣ ଫାର୍ଷ୍ଟ ଇୟର ଆସିକି ବେଶୀ ହଉଛି।
क्या बात है, वाह, ମାନେ।